ମୁମ୍ବାଇ ଇଣ୍ଡିଆନ୍ସକୁ ଶନି ଦଶା। 243 ରନ୍ କରି ବି ହାରିଲା ମୁମ୍ବାଇ। ପ୍ଲେ ଅଫ୍ ରାସ୍ତା ଧୀରେ ଧୀରେ ସଫା ହେବାକୁ ଲାଗିଲାଣି। ତେବେ ବୁଧବାର ଖେଳାଯାଇଥିବା ଏକ ମୁକାବିଲାରେ 6 ୱିକେଟ୍ରେ ପରାସ୍ତ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। 243 ରନ୍ କରିଥିଲେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ବାଜି ମାରିନେଇଛି। ପରାଜୟ ପରେ ମୁମ୍ବାଇ ପ୍ଲେ ଅଫ୍ରୁ ଏକ ପ୍ରକାରର ବିଦା ହୋଇଛି। ଦଳ ପାଇଁ ଏବେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ଅତି କଷ୍ଟକର। ଦଳ ଏବେ ସୁଦ୍ଧା 8ଟି ମ୍ୟାଚ୍ ଖେଳି 4 ପଏଣ୍ଟ ପାଇଛି। କିନ୍ତୁ ଏବେ ବି ଦଳ ପାଖରେ ସାମାନ୍ୟ ଆଶା ରହିଛି। ଯଦି ଦଳ ବଳକା 6ଟି ମୁକାବିଲାରେ ବିଜୟୀ ହୁଏ, ତେବେ ପ୍ଲେ ଅଫ୍ରେ ପ୍ରବେଶ କରିପାରେ। ମୁକାବିଲାରେ ପ୍ରଥମେ ବ୍ୟାଟିଂ କରିଥିଲା ମୁମ୍ବାଇ। ଦଳ ପକ୍ଷରୁ ରିଆନ୍ ରିକେଲଟନ୍ ବିସ୍ଫୋରକ ବ୍ୟାଟିଂ କରି ଶତକ ଅର୍ଜନ କରିଥିଲେ। ସେ 123 ରନ୍ର ପାଳି ଖେଳିଥିଲେ। ଫଳରେ ସ୍କୋର 20 ଓଭରରେ 243 ରନ୍ ଛୁଇଁଥିଲା। କିନ୍ତୁ ଟ୍ରାଭିସ୍ ହେଡ୍ ଏବଂ ହେନରିକ୍ କ୍ଲାସେନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଏସ୍ଆର୍ଏଚ୍ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ଶନି ଦଶା ଲାଗିଛି। ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ବର୍ତ୍ତମାନ ସମୟରେ ବହୁତ ହି କଷ୍ଟକର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ।
ସହଜ କଥା ନୁହେଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନେତୃତ୍ୱାଧୀନ ଦଳକୁ ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ ଏବଂ ବାକି 6ଟି ଯାକ ମ୍ୟାଚ୍ ତାଙ୍କୁ ଜିତିବାକୁ ପଡିବ, ଆଉ କୌଣସି ବିକଳ୍ପ ନାହିଁ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ଦଳକୁ ପ୍ଲେ ଅଫ୍ କୁ ଯିବା ପାଇଁ ପଡେ, ସେଥିପାଇଁ 16 ପଏଣ୍ଟ ନିହାତି ଆବଶ୍ୟକତା ରହିଥାଏ, ଅତୀତର ଧାରା ଯାହା କହୁଛି। କିନ୍ତୁ ଏଇ କ୍ଷେତ୍ରରେ ଯେମିତି ପ୍ରଦର୍ଶନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦଳ ଅଛି, କାହିଁ ଲାଗି ବା ମରସ୍ଥିତି ସତ୍ତ୍ୱେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଏହି ଜାଗାରେ ପହଞ୍ଚି ପାରିବ। ଆର୍ ଅଶ୍ୱିନ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ମୁଁ ମୁମ୍ବାଇର ଖେଳ ଦେଖିକି ସ୍ତବ୍ଧ ଅଛି ଏବଂ ଏମିତି କେମିତି ମାନେ ମୁଣ୍ଡ କାମ କରୁନାହିଁ ଏମିତି ଖେଳ ଦେଖିକି। କିନ୍ତୁ ସତ କହିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସର ଖେଳ ଦେଖିଲେ ମତେ ସେମାନଙ୍କ ପାଇଁ ଦୁଃଖ ଲାଗୁଛି। ଏବଂ ଇଏ ହେଉଛି ଖେଳାଳିଙ୍କ ପ୍ରଦର୍ଶନ। ଆପଣ ବିଭିନ୍ନ ଯଦି ଦିଗକୁ ଦେଖିବେ, ବୋଲିଂ କାମ କରୁନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯେତେବେଳେ ପଚରାଗଲା ଯେ କାହିଁକି ଦଳ ହାରିଲା, ବୋଲିଂ ଭଲ ରହିଲା ନାହିଁ ବୋଲି ସେ ସ୍ୱୀକାର କରୁଛନ୍ତି। 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ, କିନ୍ତୁ ବୋଲିଂ ଲାଇନ୍ ଅପ୍ ଏଇ ସିଜନରେ ଭଲ ନାହିଁ। ଜସପ୍ରୀତ ବୁମରାଙ୍କର ଆପଣ ଖାଲି ଯଦି କଥା କହିବେ, 8ଟି ମ୍ୟାଚରେ ମାତ୍ର 2ଟି ୱିକେଟ ନିଜ ଖାତାକୁ ଆଣିଛନ୍ତି। ଟ୍ରେଣ୍ଟ ବୋଲ୍ଟ ମାତ୍ର 4ଟି ମ୍ୟାଚ୍ ଖେଳିଛନ୍ତି, 2ଟି ୱିକେଟ ଅକ୍ତିଆର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ନିଜେ ଯେ କପ୍ତାନ ଅଛନ୍ତି, 7ଟି ମ୍ୟାଚ୍ ଖେଳିଛନ୍ତି ଏବଂ 4ଟି ୱିକେଟ କେବଳ ନିଜ ଖାତାକୁ ଆଣିପାରିଛନ୍ତି। ଦଳ ପାଇଁ ଯିଏ ତାଙ୍କର ଆଫଗାନିସ୍ତାନର ସ୍ପିନର ଅଛନ୍ତି ଆଲ୍ଲାହ ଗଜନଫର, ସେ ଯଦିଓ 6ଟି ମ୍ୟାଚ୍ ଖେଳିକି 10ଟି ୱିକେଟ ନେଇଛନ୍ତି, କିନ୍ତୁ ତାହା ଫଳପ୍ରଦ ହୋଇନାହିଁ। 8ଟି ମ୍ୟାଚ୍ ଭିତରୁ ଯଦି କେବଳ 2ଟି ହିଁ ଜିତି ପାରିଛନ୍ତି, ଆଗକୁ ଯାଇକି ଗୋଟେ ଚିନ୍ତା ବଢିବ। ଦେଖନ୍ତୁ, ପ୍ରଥମ ମ୍ୟାଚରେ ବିଜୟ ପରେ ଦଳ କ୍ରମାଗତ ଭାବରେ 4ଟି ମ୍ୟାଚ୍ ହାରିଥିଲା। ଗୁଜୁରାଟ ବିପକ୍ଷରେ ବିଜୟ ପରେ ସମସ୍ତେ ଭାବିଲେ, ଆମେ ସମସ୍ତେ ଚିନ୍ତା କଲେ ଯେ ମୁମ୍ବାଇ ପୁଣି ଥରେ ଲୟକୁ ବୋଧେ ଫେରି ଆସିଛି।
ବିଲକୁଲ, କିନ୍ତୁ ତାହା ହେଇ ନଥିଲା ଏବଂ ବର୍ତ୍ତମାନ ସମୟରେ କଷ୍ଟ କରିବାକୁ ପଡ଼ିବ ଯଦି ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବାର ଅଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ତମାମ ସୂଚନା ଆଲୋଚନା ପାଇଁ।